ବିଦ୍ୱାନ ମଣ୍ଡଳୀ, ନମସ୍କାର ଆଜ୍ଞା। ଦେଖନ୍ତୁ, ସନ୍ଧ୍ୟା ସମୟରେ ନାରୀମାନେ ଚଉରା ମୂଳରେ ସଞ୍ଜବତୀ ଦେଇସାରିଲା ପରେ କାହିଁକି ୩ଥର ଶଙ୍ଖ ବଜାନ୍ତି? ଏହାର କାରଣ ହେଲା, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜ୍ଞା, ପ୍ରକୃତି ସ୍ୱରୂପିଣୀ ଆଦିମାତାଙ୍କ ପାଖରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଜ୍ଞା ଜନ୍ମଗ୍ରହଣ କଲେ। ବ୍ରହ୍ମାଙ୍କୁ ଦାୟିତ୍ୱ ଦିଆଗଲା ସେ ଏ ବ୍ରହ୍ମାଣ୍ଡଟାକୁ ସୃଷ୍ଟି କରିବା ପାଇଁ। ତେଣୁ ସଚରାଚର ବ୍ରହ୍ମାଣ୍ଡକୁ ବ୍ରହ୍ମା ସୃଷ୍ଟି କଲେ। ପାଳନ କରିବା ପାଇଁ ବିଷ୍ଣୁଙ୍କୁ ଆଜ୍ଞା ଦାୟିତ୍ୱ ଦିଆଗଲା। ବିଷ୍ଣୁ ଏ ସର୍ଜନାକୁ ପାଳନ କରିବେ। ମା ଯେଉଁଭଳି ପୁଅକୁ ପାଳନ କରେ, ସେହିପରି ଇଏ ସଚରାଚର ଜଗତକୁ ବିଷ୍ଣୁଙ୍କୁ ପାଳନ କରିବା ପାଇଁ ଦାୟିତ୍ୱ ଆଜ୍ଞା ଦିଆଗଲା। ଆଉ ରହିଲେ ଶିବ। ଶିବ ହେଲେ ଆଜ୍ଞା ସଂହାରକର୍ତ୍ତା। ଇଏ ସୃଷ୍ଟିକୁ ପ୍ରଳୟ କରିବା ପାଇଁ ଦେବଦେବ ମହାଦେବଙ୍କୁ ଆଜ୍ଞା ଦାୟିତ୍ୱ ଦିଆଗଲା। ତେଣୁ ଏଇ ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏହାଙ୍କୁ ତ୍ରିଦେବ ବୋଲି କହନ୍ତି। ସତ, ରଜ, ତମ ତିନି ଗୁଣରେ ଏମାନେ ହେଉଛନ୍ତି ଆଧାରିତ। ସତ ଗୁଣରେ ରହିଲେ ବ୍ରହ୍ମା, ରଜ ଗୁଣରେ ରହିଲେ ବିଷ୍ଣୁ, ତମ ଗୁଣରେ ରହିଲେ ଆଜ୍ଞା ମହେଶ୍ୱର। ତେଣୁ ଏଇ ତିନି ଜଣଙ୍କୁ ମନେ ରଖିବା ପାଇଁ, ଜଗତର ମଙ୍ଗଳ କାମନା ପାଇଁ ପ୍ରତ୍ୟେକ ନାରୀମାନେ ସନ୍ଧ୍ୟା ସମୟରେ ଆଜ୍ଞା ୩ଥର ଶଙ୍ଖ ଫୁଙ୍କନ୍ତି, ବ୍ରହ୍ମାଙ୍କ ନାମରେ, ବିଷ୍ଣୁଙ୍କ ନାମରେ ଏବଂ ମହେଶ୍ୱରଙ୍କ ନାମରେ। ତେଣୁ ଏଇ ତ୍ରିଦେବଙ୍କ ନାମରେ ୩ଥର ଶଙ୍ଖ ଆଜ୍ଞା ଫୁଙ୍କନ୍ତି। ମନେ ରଖିବା ଆଜ୍ଞା, ଭୁଲିବେନି। ଇଏ ଭିଡ଼ିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଆଜ୍ଞା ଜଣାଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ନମସ୍କାର ଆଜ୍ଞା।